ଆଜି ହେଉଛି ପବିତ୍ର ଦଶହରା ପର୍ବ। ଏଥିପାଇଁ ସକାଳଠାରୁ ମା'ଙ୍କ ପୀଠ ଚଳଚଞ୍ଚଳ। ପୂଜକମାନେ ନୀତି ନିୟମରେ ପୂଜା କାର୍ଯ୍ୟ ଜାରି ରଖିଛନ୍ତି। ଏଥିରେ ସରକାରଙ୍କ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଥିବାର ଦେଖିବାକୁ ମିଳିଛି। କୌଣସି ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ନାହିଁ। କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡୁଙ୍ଗୁରା, ବାରାପୁର, ଜଳଙ୍ଗଗଡ଼ିବେଡ଼ ଚଣ୍ଡୀ ଠାକୁରାଣୀ ଓ ଗୋଳିହା ମଣ୍ଡପରେ ଏହା ଦେଖିବାକୁ ମିଳିଛି। ଡୁଙ୍ଗୁରା ଚଣ୍ଡୀ ଠାକୁରାଣୀ ଓ ଗୋଳିହା ପୀଠର କର୍ମକର୍ତ୍ତାଙ୍କ ଠାରୁ ମଧ୍ୟ ମତାମତ ସଂଗ୍ରହ କରାଯାଇଛି। ଏହିପରି ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ଦଶହରା ପର୍ବ ପାଳିତ ହେଉଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଏପର୍ଯ୍ୟନ୍ତ ନଜରକୁ ଆସିନାହିଁ।
ମୁଁ ଶ୍ରୀ ପ୍ରଦୀପ କୁମାର ସାମଲ, ପତରାଜପୁର ଦୁର୍ଗା କମିଟିର ସମ୍ପାଦକ ଅଛି। ଆମର ଏଇଟା ପତରାଜପୁର ପଡ଼ିଆ ଦୁର୍ଗା ପୂଜା କମିଟି। ଏହି ଦୁର୍ଗା ପୂଜା ଆମର ବିଗତ 48 ବର୍ଷ ହେଲା ଚାଲୁ ରହିଛି। ଆଗରୁ ମାନେ ବଙ୍ଗଳା, ମାଙ୍କର ବଙ୍ଗଳା ନଥିଲା। ସେହି ସମୟରେ ଆମେ ଗାଁ ଲୋକ ସମସ୍ତେ ମିଶି ସେ ବଙ୍ଗଳା ତିଆରି କରିକି ଠାକୁର କରୁଥିଲେ। ଏବେ ବର୍ତ୍ତମାନ ଏଇ ଚଳିତ ସରପଞ୍ଚଙ୍କ ଦ୍ୱାରା ଆମର ଏଇ ଯୋଉ ବଙ୍ଗଳା ତିଆରି ହୋଇଛି, ନୂତନ ବଙ୍ଗଳା ଏବଂ
ଦୁର୍ଗା ପୂଜା କମିଟି ଡୁଙ୍ଗୁରାର ଏ ମଣ୍ଡପ, ଏହା ଦୀର୍ଘ 1966 ମସିହା ପାଖରୁ ଏଠାରେ ପାଳିତ ହୋଇ ଆସୁଛି। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଏଇ ପୂଜାରେ ମୁଖ୍ୟ ପୁରୋଧା ଭାବରେ ରହୁଛି। ତେବେ ଆଜିର ଏଇ ଯେଉଁ କୋଭିଡ କଟକଣା ଭିତରେ ଆମର ପୂଜା ଠିକ୍ ନୀତି ନିୟମ ଭିତରେ ଚାଲିଛି। ଆମର ଷଷ୍ଠୀ ଠାରୁ ଏପର୍ଯ୍ୟନ୍ତ ସବୁଦିନ ପୂଜା ଠିକ୍ ଭାବରେ ମାଙ୍କ ପୂଜା ସମାହିତ ହୋଇ ଆସୁଅଛି। ତେବେ ମାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ ଯେ ଆଗାମୀ ଦିନରେ ଏଇ ଯେଉଁ ମହାମାରୀର ପ୍ରଭାବ ଯେମିତି ମା ଦୂରେଇ ନିଅନ୍ତି, ସେତିକ ତାଙ୍କର ଶୁଭ ଦୃଷ୍ଟି ଆମମାନଙ୍କ ପ୍ରତି ରହିବ। ତେବେ ଏ ପୂଜାରେ ଆମର ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କର ଏଠାରେ ସହଯୋଗ ରହିଛି।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ପାତ୍ର, ଏ ଡୁଙ୍ଗୁରା ସାର୍ବଜନୀନ ଦୁର୍ଗା ପୂଜା କମିଟିର ଜଣେ ବରିଷ୍ଠ ସଭ୍ୟ। ଏହି ପୂଜା 1966 ମସିହାରୁ ଆରମ୍ଭ ହୋଇଛି। ସେହିଦିନ ଠାରୁ ଆଜି 21 ମସିହା ପର୍ଯ୍ୟନ୍ତ ୟା ଭିତରେ ଅନେକ ବନ୍ଧୁମାନେ ଦିବଙ୍ଗତ ହୋଇଗଲେଣି। ଆମେମାନେ କିଛି କେହି ଅଛୁ ଏବଂ ପ୍ରତିବର୍ଷ ନୂଆ ସଭ୍ୟ ମଧ୍ୟ ମନୋନୀତ ହେଉଛନ୍ତି। ପୂଜାର ବିଧିବିଧାନ ତ ଅନେକ, ତଥାପି ଆଜି ପର୍ଯ୍ୟନ୍ତ ସରକାର ନିୟମକୁ ଯେଉଁ କୋଭିଡ କଟକଣା ଭିତରେ ଯଥାସମ୍ଭବ ଆମେ ପାଳନ କରି ଯଥା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।